ତ ଫାଷ୍ଟ କରିକି ତାଙ୍କୁ ମୁଁ ଆସେ ଦେଖା କରିତେ। ନମସ୍କାର, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଦେଖନ୍ତୁ, ମୁଁ ଉପରକୁ ପଳେଇ ଆସିଛି। ତ ମୁଁ ସକାଳୁ ଉଠିଲେ ତ ଫାଷ୍ଟ କରିକି ତାଙ୍କୁ ମୁଁ ଆସେ ଦେଖା କରିତେ। ତ ମୁଁ ଆଜି ପଳେଇ ଆସିଛି, ତ ଏଇଠୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ତ ଦେଖିବା। ଭାଉଜ ପୂଜା କରିବାକୁ ଲାଗି ସକାଳୁ ସକାଳୁ ପୂଜା କଲେଣି। ତ ଆଜି ଅକ୍ଷୟ ତୃତୀୟା, ତ ଘର ସାରା ଝୋଟି ବି ପଡ଼ିଛି। ତ ଅକ୍ଷି ମୁଠି ବାହାରନ୍ତି। ତ ଦେଖନ୍ତୁ, ପୂଜା ଷ୍ଟାର୍ଟ କରିଦେଲେ। ତ ଏମାନେ ସବୁ ତ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତ ମୁଁ ବି ଉଠି ସାରିଲିଣି। ତ ଝିଅ ବି ଶୋଇଛି। ତ ମାଉସୀ, ଝିଆରୀ, ପୁଅ ସବୁ ଶୋଇପଡ଼ିଛନ୍ତି। ମୁଁ ଉଠି ସାରିଲିଣି। ତ ମୁଁ ଏପର୍ଯ୍ୟନ୍ତ ବି ଗାଧେଇ ନାହିଁ, ଯାଉଛି ଗାଧେଇବି। ତ ଆଜି ଅକ୍ଷୟ ମୁଠି ତୃତୀୟା, ତ ଗାଧେଇବା କଥା। ସମସ୍ତେ ଗାଧେଇ ସାରିଲେଣି, ଖାଲି ଆମେ ଏତିକି ରହିଛୁ। ତ ଏମାନେ ଶୋଇଛନ୍ତି। ତ ମୁଁ ତ ଯାଉଛି ଏବେ ଗାଧେଇବି, କାହିଁକିନା ଅକ୍ଷୟ ତୃତୀୟାରେ ନ ଗାଧେଇଲେ ଭଲ ଲାଗିବନି, କାହିଁକିନା ଲକ୍ଷ୍ମୀ ବାହାରନ୍ତି। ତ ଗାଧେଇ ପଡ଼ିବା। ତ ମା ବି କେତେବେଳଠୁ ଡାକିଲାଣି, ଉଠୁ ଉଠୁ ଗାଧେଇବୁ। ତ ମୋତେ ଟିକେ ଖାଲି ଝିଅର ଏତେ ସେ ରାତିରେ କାନ ଟାଣିଲା ଯେ ସେ ଶୋଇଲା ବେଳକୁ ମାନେ ପୁରା ଲେଟ୍ କରିଦେଲା। କାନ ଟାଣିଲା, ଜ୍ୱର ପଳେଇଆଇଲା ତା ଦେହକୁ, ତ ମୁଣ୍ଡ ବିନ୍ଧିଲା। ତ ତା ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା ପୁଣି। ତ ତାକୁ ଶୁଆଇକି ନିଜେ ଶୋଇଲା ବେଳକୁ ତ ଲେଟ୍ ହେବ ନା, ଛୋଟ ଛୁଆ, ସେ କାନ୍ଦିଲା। ତ ସେଥିପାଇଁ ସେ ଶୋଇଛି ଏବେ, ତାକୁ ଉଠେଇବିନି, ତା ଦେହ ଭଲ ନାହିଁ। ଯାଉଛି ମୁଁ ଗାଧେଇ ପଡ଼ିବି। ଗାଧେଇ ପଡ଼ିକି ତ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି ଆଉ।
ସମସ୍ତଙ୍କୁ ଅକ୍ଷୟ ତୃତୀୟା ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଆଜି ବହୁତ ବଢ଼ିଆ ଦିନ, ଆପଣମାନେ ଜାଣିଥିବେ ମା ଲକ୍ଷ୍ମୀଙ୍କର ଦିନ ଆଜି। ତ ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ଆସିକି ତ ଠାକୁରଙ୍କୁ ଦେଖନ୍ତୁ, ଆମର ଯେମିତି ମାଣବସାରେ ପୂଜା ହୁଏ ସେମିତି ଝୋଟି ଦିଆ ହେଇକି ପୂଜା ହେଇଛି ଆଜି। ତ ପୂଜା ସରିଲାଣି, ଦେଇ ଏବେ ଯାଇଛି ଗାଧେଇବା ପାଇଁ। ଦେଇ ଗାଧେଇକି ଆସିକି ପୂଜା ହେବ। ଆଉ ଆଜି ହେଉଛି ଆମର ଅକ୍ଷୟ ତୃତୀୟାରେ ସବୁବେଳେ ଆମର ଗାଁ ଅଷ୍ଟପ୍ରହରୀ ହୁଏ। ଆପଣମାନଙ୍କୁ ମଧ୍ୟ ଗାଁ ଅଷ୍ଟପ୍ରହରୀ ନିହାତି ଭିଡ଼ିଓରେ ଆଣିବି, ଦେଖିବେ ଆପଣମାନେ କେମିତି କ'ଣ ହେଉଛି। ଆଉ ଆଜି ଦେଖନ୍ତୁ, କେତେ ସାରା ବର୍ଷା ଦିନ ଭଳିଆ ଲାଗୁଛି, କେତେ ଜୋରରେ ବର୍ଷା ଆସିଲାଣି। ମୋତେ ଲାଗୁଛି ଆଜି ବର୍ଷା ପ୍ରବଳ ହେବ। କେତେ ସାରା ଲୋକ ଆଜି କେତେ ପରିଶ୍ରମ କରିଛନ୍ତି ଯେମିତି ଆଜି ଦିନଟା ବର୍ଷା ନ ହେଉ, ଆମ ଅଷ୍ଟପ୍ରହରୀଟା ଭଲ ଭଲରେ ହେଉ। ତ ମା ହେରିକା ସବୁ ମନ୍ଦିର ଯାଇଛନ୍ତି, ଦେଇ ଗାଧଉଛି। ମୁଁ ଭାବିଲି ଭିଡ଼ିଓ ଟିକେ କରିଦେବି। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ଘଟୁଛି। ଆଉ ଆପଣମାନେ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଅକ୍ଷୟ ତୃତୀୟାରେ ମୋ ଦେଇ ଆଜି ମୋ ପାଇଁ ସ୍ପେଶାଲ୍ ଚା କରୁଛି। ଆଉ କିଛି କରିକି ଦେଇପାରିବେନି, ଚା ନା କ'ଣ?
ନା, ମୁଁ ଚାହା ଆଉ କ'ଣ ଖାଇବି କହୁନୁ, କରିଦେବି।
କ'ଣ ଖାଇବି? ନାହିଁ, ଖାଇବି ମୋର ଚା ହେଇଗଲେ ସକାଳୁ ରହିଲା।
ତ ଚା ହେଇଗଲେ ସେ ସକାଳୁ ପିଇଦବ। ତ ହଁ।
ତ ଚାହା ସେଥିଲାଗି କରୁଛି। ମାର ଭାଉଜର ଯାଇଛନ୍ତି ସେ ଯେଉଁ ଗାଁ ଅଷ୍ଟପ୍ରହରୀ ହେଉଛି। ତ ଏଠି ମୋ ଦେଇ ମୋ ପାଇଁ ଟିକେ ଚାହା ବସଉଛି। ଏଠି ତ ପୁଅ ଉଠି ପଡ଼ିଲାଣି, ବଦମାସ ହେଉଛି। ଏଠି ମୁଁ ପୁଅକୁ ଧରିକି ବସିଛି। ବାବା, ଏଇଠି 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 ସକାଳୁ ସକାଳୁ ଉଠିକି ଖେଳୁଛି। ଆଉ ଆଜି ସବୁ କାମ, ଆଜି ପୁରା ଖରା ହେଲା ବେଳକୁ ପୁରା ଇଏ ଲାଗୁଛି, ବର୍ଷା ପାଗ କରୁଛି, ବଢ଼ିଆ ଲାଗୁଛି। ଆଜି ପୁରା ରଜ ପାଗ ଦେଇଛି ନା ବି। ତ ଦେଇକି ବଢ଼ିଆ ତଡ଼କା ଚା ଆଜି କରିଦେବେ, ପିଇଦେବା। ପିଇ ସାରିକି ଆପଣଙ୍କ ସହିତ କଥା ହେଉଛି।
ଉଠିଲାଣି, ତା ଦେହ ଭଲ ନାହିଁ। ତ କାନ ଟାଣୁଥିଲା ରାତିରେ କାଲି। ତ ଏବେ ଉଠିଲା, ଯାଉଛି ତାକୁ ବ୍ରସ୍ କରେଇଦେବି। ତ ଆଜି ଗାଧେଇବୁନି, ଖାଲି ପୋଛି ପାଛି ଦେବି ତାକୁ। ତ ଧନ, ତୁ ଆଇସ୍କ୍ରିମ୍ ଖାଉଛୁ ବୋଲି ତା କାନ ଟାଣୁଛି। ସବୁବେଳେ ଆଇସ୍କ୍ରିମ୍ ଖାଉଛି, ତ ସେଥିପାଇଁ ତା କାନ ଟାଣୁଛି। ଧନ, ଆଉ ଆଇସ୍କ୍ରିମ୍ ଖାଇବୁନି, ଖାଇବୁନି ଜମା। ରାତି ସାରା କାଲି କାନ ଟାଣୁଛି, ମୁଣ୍ଡ ବିନ୍ଧୁଛି, ତ କାନ୍ଦୁଛି। ତ ଛୋଟ ଛୁଆ ତ କହିପାରୁନାହିଁ, ଖାଲି କାନ୍ଦୁଛି। ତ କାଲି ରାତି ସାରା ପୁରା କାନ୍ଦି କାନ୍ଦି ଶୋଇଛି। ତ ଦେଖନ୍ତୁ, ଆଖି କେମିତି ଫୁଲି ଯାଇଛି। ଚାଲ ବ୍ରସ୍। ଭଜା, ରୁଟି ଆଉ ଚା। ଚା ତ ଏଇ ଝିଅଟାର ଫେଭରାଇଟ୍। ଆଉ ଫେଭରାଇଟ୍ ନା?
ଚା ସହିତ ଟିକେ ରୁଟିଟା ଲଗେଇକି ଭଜା ଖାଇବ।
ଆଜି ନୂଆ ଡ୍ରେସ୍ ପିନ୍ଧିଛି। କିଏ ଆଣିଥିଲା? ବଡ଼ ମାଇଙ୍କୁ ଆଣିଥିଲେ। ହଁ, ଯୋଉ ଆଭା ତା ଖୁଡ଼ି ଆଣିଥିଲେ ଆଜି ଏଇଟା ଡ୍ରେସଟା।
ସେଇଟା ଥିଲା ତ ବଜାର।
ମାର୍କେଟ ନା କହିବି?
ଏମିତି ସେ ପ୍ରଶ୍ନ ପଚାରିବା ତ ମୁଣ୍ଡ ପୁରା। ଦେଖ ଦେଖ। ହଁ, ହୋଟେଲ ପାଖରେ ହଁ।
କୁଆଡ଼େ ଯାଇଥିଲୁ କହିଦେ ସମସ୍ତଙ୍କୁ।
ତୁ ଏବେ କୁଆଡ଼େ ଯାଇଥିଲୁ? ତ ଆମ ଗାଁରେ ଆଜି ଅଷ୍ଟପହରି ହେଉଛି। ତ ଝିଅ ଏବେ ଯାଇଥିଲା ତା ମାମୁଁ ସହିତ, ତ ଏବେ ଆଇଲା। ମୁଁ କୋଉ ନୂଆ ଡ୍ରେସ୍ ପିନ୍ଧେଇ ଦେଇକି ନେଇ ପ୍ରଶ୍ନ ପଚାରିବା ତ ମୁଣ୍ଡ ପୁରା ବାଇଆ କରିଦେବ। କେଉଁଠୁ ଆସିଥିଲା, କିଏ ଆଣିଥିଲା?
ଖୁଆଇଦେବି, ଖାଇବୁ ନା?
ତ ମାଉସୀ ଖୁଆଇଦେବ, ଖାଇବ? ଚାଲ ଖୁଆଇଦେ, ମୁଁ ଖୁଆଇଦେବି।
ଖାଇବୁ, ମାଙ୍କଡ଼ ମାଙ୍କଡ଼।
ଜମା ଖାଇବ ନେଇ। ଦେଖ, ଦୌଡ଼ିକି ପଳେଇଲା। ଖାଇବା କଥା ଜମା କହିବୁ ଯଦି ବିରକ୍ତ ହେଇକି ପଳେଇବ।
ହେଲାଣି, ଯିବେ ବୋଲି ଆଜି ବାହାଘରିଆ। ତ ଭାଇ, ଭାଉଜ, ପୁଅ ଯିବେ ଏବେ ବାହାରିକି। ଭାଇ ଭାଉଜ ଗଲେ ତ ତାଙ୍କର କାହାର ବାହାଘର ଅଛି, ମନ୍ଦିର ବାହାଘର ଗଲେ। ତ ଝିଅ ଜୋରେ କାନ୍ଦିଲା। ତ ଆଜି ବି ଏତେ ଖରା ହେଇନି, ତ ତାକୁ ଏଇ ମାର୍କେଟ ଟିକେ ପଳେଇ ଆସିଛୁ ବୁଲିବା ପାଇଁ। ବୁଲେଇକି ତ ଟିକେ ଜିନିଷ ନେବାର ଅଛି ମୋର। ହଗିସ୍ ଫଗିସ୍ ସବୁ ସରିଯାଇଛି ପୁଅର, ତ ନେଇକି ଯିବି। ତ ସେଥିଲାଗି ପଳେଇଲୁ। ଏଇ ପାଖ ମାର୍କେଟ, ମାତ୍ର ଅଧଘଣ୍ଟାରେ ବୁଲିକି ପଳେଇ ଆସିବୁ। କାନ୍ଦୁଥିଲା, ଆଉ ରହିଲାନି। ଆଉ ସିଏ ବି କୁନି ପୁଅକୁ ବି ଛାଡ଼ି ଦେଇ ଆସିଛି, ସିଏ ବି କାନ୍ଦିବ ଯେହେତୁ। ସିଏ ଆଉ ଭାଇ ଭାଉଜ ବି ନେଇକି ଯାଇଥାନ୍ତେ। ତାଙ୍କର ଛୋଟିଆ ଛୁଆଟେ, ମନ୍ଦିର ଯାଉଛନ୍ତି, ଏକରେ ବାହାଘର ଲୋକ ଆସିବେ, ସିଏ ସମ୍ଭାଳି ପାରିବେନି, ତ କାନ୍ଦିଲା। ସେଥିଲାଗି ଆମେ ଭାବିଲୁ ଏଇଠୁ ପଳେଇବା, ବୁଲିକି ପଳେଇ ଆସିବା। ତାପରେ ଯାଉଛୁ ଅଳ୍ପ କେଉଁଠି କ'ଣ ଟିକେ ବୁଲିକି ପଳେଇ ଆସିଲେ ଆପଣମାନଙ୍କ ସହ କଥା ହେଉଛି।
ହଗିସ୍ ଫଗିସ୍ କ'ଣ ଟିକେ ନେଇକି ପଳେଇ ଆସିବୁ। ତ ମା କହିଛି କ'ଣ ଆଣିତେ।
ଚାଲନ୍ତୁ। ଦେଖନ୍ତୁ ଏଠି କେମିତି ହେଉଛି ଝିଅ। ଧନ ମାରୁଛି କୁନି ପୁଅକୁ, ସେ କାନ୍ଦିବନି।
ସିଏ ଆଉ କାନ୍ଦୁ ନାହିଁ, ସେ ବଡ଼ ହେଇଗଲା।
କାନ୍ଦୁନି ନା? ସେ କ'ଣ ହଉଛି ସିଏ କାନ୍ଦିବ।
ସିଏ ମାରିବ, ସିଏ ମାରିବ ତୋତେ। ଭାଇ ଭଉଣୀ ବହୁତ ଝଗଡ଼ା ଲାଗିଲାଣି। ତ ନଣ୍ଡା ମୁଣ୍ଡ ବି ଫଟେଇବ।
ଏଇ ତ ଦେଖନ୍ତୁ, ମାର୍କେଟ ଯାଇଥିଲୁ, ବହୁତ ସାରା ଭିଡ଼ ଆଜି ଅକ୍ଷୟ ତୃତୀୟା ପାଇଁ। ମାର୍କେଟ ପୁରା ଜାମ୍, ଆଉ ଭିଡ଼ିଓ କରିପାରିଲୁନୁ। ଆଉ ଏବେ ଘରେ ପହଞ୍ଚିକି ଏଇଠି ଦେଖନ୍ତୁ ବସିଛୁ। ଏଠି ମା ଶୋଇଛନ୍ତି, ଏଇଠି ପୁଅ ଖେଳୁଛି।
ରହିଥ, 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 ଯିବା ଉପରକୁ ଟିକେ।
ଲସି ପିଇବା ବୋଲି ଜିଦି କରୁଛି। ବାପା ଆଣିକି ଲସି ରଖିଛନ୍ତି। ଏବେ ଟିକେ ଭାତ ଖାଇଲା, ଲସି ପିଇବି। କାଲି ରାତି 12ଟାରୁ ଯେ କାନ ଟାଣୁଛି ଯେ ଶୋଇନି, ତ ପୁଣି ଆଜି କହିଲାଣି ମୁଁ ଲସି ପିଇବି। ତ ଫ୍ରେଣ୍ଡସ୍, ଆଉ କ'ଣ ଆସିକି ଆମେ ଭାତ ବି ଖାଇଲୁ। ଆଉ ଏତେ ଖରା ହେଇନଥିଲା, ଆମେ ଯାଉ ଯାଉ ପ୍ରବଳ ଖରା ଆସିଲା। ଆଉ ମାର୍କେଟ ବି ଭିଡ଼ ଥିଲା, ଆଉ ଭିଡ଼ିଓ ଦେଖିପାରିଲୁନି, ପଳେଇ ଆସିଲୁ। ଆଉ ଏବେ ଖାଇକି ଜଷ୍ଟ ରେଷ୍ଟ ନେଉଛୁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଆଉ କାନ୍ଦୁଛି ଗୋଟେ ଛୁଆ, ଲସି ପିଇବ ତ ଯାକି ଲସି ଦେବୁ। ଝିଅ କାନ୍ଦିଲା ଲସି ପିଇବା ପାଇଁ, ଆମେ ବି ଦେଖିକି ଆଉ ସମ୍ଭାଳି ପାରିଲୁନି, ତାକୁ ଲସି ପିଉଛୁ। ବାଟା ଧନ ପିଇବୁ କି?
ମନେ ନାହିଁ, ଟାଣିଗଲେ।
ନା, ଧନର ଗ୍ଲାସ୍ ଆଇଲା, ପିଇବ ଏବେ। ଧନ, ଲସି ପିଇବୁ ବୋଲି କାନ୍ଦୁଛୁ, ପିଇବୁ? ମା ପିଇଲୁନି କି?
ଆମ ଝିଅର ସବୁଠାରୁ ବେଷ୍ଟ।
ତ ଆମର ଏଇଠି ଗୋଟେ ଲସି ଅଛି, ଚରମ୍ପା ଲସି ଦୋକାନ, ବଢ଼ିଆ ଟେଷ୍ଟ।
ଦେଖନ୍ତୁ, ଦେଖନ୍ତୁ ମୋ ଝିଅ।
ମାନେ ମୋ ସହିତ ଚିୟର୍ସ ପିଇଦେ, କାଚ ଗ୍ଲାସ୍ ପଡ଼ିଯିବ। ଦେଖନ୍ତୁ ଏଇଠି ଦି ଜଣ ମା ଝିଅକୁ ମୋବାଇଲ ଦେଖୁଛନ୍ତି। କ'ଣ ହେଲା ଧନ? ଧନ କ'ଣ ଦେଖୁଛ ଲୋ? ଦେଖୁଛୁ ବାବାକୁ?
କ'ଣ?
କ'ଣ? ତୁ ଅଛୁ ମାମା ପାଖରେ? ତ ମାମାକୁ ସବୁ କହୁଛି। କ'ଣ ଧନ ହେଇଛି? କ'ଣ ହେଇଛି ଲୋ ଧନ? ବାବା ଭଲ ପାଉଛି ନା କ'ଣ କହୁଛୁ? କିଛି ଶୁଭୁନି। ଅନେଇଲୁ ଏଇଠି, ସମସ୍ତଙ୍କୁ କହିଲୁ କ'ଣ କହୁଛୁ। ଓହୋ, ମାମାର ମନେ ପଡୁଛି ବାବା କଥା। ହଁ, ମାମାର ସବୁବେଳେ ବାବା କଥା ମନେ ପଡୁଛି। ଅନା ଏଇଠିକି, ମନେ ପଡୁଛି ମାମାର ସବୁବେଳେ। ଆମ ବାବାକୁ ଏଥର ପୁରୀ ଗଲେ ନେଇ ଆସିବା। ଆଁ ଧନ? କ'ଣ?
ସବୁ ତାର କହୁଛି ଆଉ ଦେଖୁଛି ଯେତେବେଳେ ସବୁ କହୁଛି ଆଉ।
ବହୁତ ଦିନ ପରେ ମୁଁ ତା ବାବା ଭିଡ଼ିଓ ଦେଖୁଥିଲି ନା ମୋବାଇଲରେ, ସେ ଆସିକି କହୁଛି, "ମାମା, ବାବା କଥା ମନେ ପଡ଼ୁଛି କି? ଆଉ ବାବା ପାଖକୁ ଚାଲୁ, ଆମେ ପଳେଇବା।" ଏମିତି ସାରା କହିଲା। ତାପରେ କହିଲା ଏବେ କହୁଛି, "ବାବା ଭିଡ଼ିଓ କାହିଁକି ଦେଖୁଛି? ବାବା କଥା ବହୁତ ମନେ ପଡ଼ୁଛି। ମୁଁ ପା ଅଛି ତମ ପାଖରେ।"
ଧନ, ତୁ ଅଛୁ ମାମା ପାଖରେ। ମୁଁ ଆଜି ଗୋଟେ ଡ୍ରେସ୍ ଚିରି ଯାଇଛି। ମୋ ଧନ, ଡ୍ରେସ୍ ଚିରି ଯାଇଛି, ପଇସା ନାହିଁ, କ'ଣ କରିବି? ତୁ କେମିତି ଦବୁ? କେମିତି ଦବୁ? ପଇସା କୋଉଠୁ ଆଣିବୁ? ଚାକିରି କଲେ ଦବୁ। କ'ଣ ଦେଖିଏ? ବାବା ଏଇଲୋ, ବାବା ବାଣ ଫୁଟଉଛି, ବାବା ବାଣ ଫୁଟଉଛି, ସବୁ ଭିଡ଼ିଓ ଦେଖୁଛି, ମନେ ପଡୁଛି ତ ତାର। ତୁ ଅଛୁ, ହଉ ଦେଖ। ହଁ, ଛୋଟ ହେଇଥିଲୁ ନା ବା। କୁନି ପୁଅ ତ ଛୋଟଟେ ହେଇଥିଲା, କୁନି ପୁଅ ହେଇନଥିଲା, ତୁ ହେଇଥିଲୁ ଛୋଟ। ହଁ। ଆମ ଗାଁ ଅଷ୍ଟପ୍ରହରୀକୁ ଯିବା ପାଇଁ ଆମେ ଦେଖନ୍ତୁ ବାହାରି ସାରିଲୁଣୁ। ତ ଆଜି ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ କରିବି, ଆପଣମାନେ ନିହାତି ଭାବରେ ଦେଖିବେ, ସ୍କିପ୍ କରିବେନି। ତ ଆଜି ଯେହେତୁ ଅଷ୍ଟପ୍ରହରୀ ଅଛି, ତ ଅଷ୍ଟପ୍ରହରୀ ଭିଡ଼ିଓ ମୁଁ ଆପଣମାନଙ୍କୁ ଅଳ୍ପ ଦେଖେଇକି ଭିଡ଼ିଓଟି ଏଡ଼ିଟ୍ କରିକି ଆପଣମାନଙ୍କୁ ନିହାତି ଭିଡ଼ିଓ ପୋଷ୍ଟ କରିଦେବି। ତ ଦେଖନ୍ତୁ, ମୁଁ ଏଠି ବାହାରି ସାରିଲିଣି ଆଉ ଏଇଠି ଦେଇ ଦେଖନ୍ତୁ ବାହାରି ସାରିଲାଣି ଅଷ୍ଟପ୍ରହରୀ ଯିବା ପାଇଁ। ତ ଏଇ ଡ୍ରେସ୍ଟା ମୋ ହଜବେଣ୍ଡ ସେଇଟା ଗିଫ୍ଟ ଦେଇଥିଲେ। ସେଇଟାକୁ ଆଜି ସେ ବହୁତ ସମୟ ହେଲାଣି, ତ ତାକୁ ସିଲେଇ ଟିକେ ଭାରି ହେଇଥିଲା, ତ ପକେଇକି ପୁଣି ଥରେ ପିନ୍ଧି ଦେଇଛି, କାରଣ ତାଙ୍କ ଭାଇ କହିଲା ଆଜି ମୋ ଭାଇ ଦେଇଥିବା ଡ୍ରେସ୍ଟାକୁ ପିନ୍ଧିବି। ସେଇଥିପାଇଁ ମୁଁ ସାଇକେଲ ରଖିଥିଲି, ତ ଆଜି ବାହାର କରିକି ପିନ୍ଧିଛି। ଏଇଠି ଦେଖନ୍ତୁ, ଝିଅ ବି ବାହାରି ସାରିଲାଣି। କ'ଣ ହେଲା?
ନାଇଁ, ଭୂତ ହେଇଗଲା।
ଏଇଲୋ ବାବା, ଏଇଲୋ। ଏଇଠି ବାବା ବି ବାହାରି ସାରିଲାଣି, ମାମା ଏଇଠି ବାହାରିକି ଆସିଛି। ଆମେ ସବୁ ଯିବୁ ଏବେ। ମାନେ ଯିବା ହେଇ ତ ଯାଉଛୁ। ତ ମାମା ଟିକେ ବୁଲା, ସିଏ ମୋତେ ଆସିଲା ମାନେ ଜମା ଆଉ କାହା ପାଖକୁ ଯିବନି। ତ ଚାଲନ୍ତୁ ଯିବା, ବୁଲିବା ଆଉ ଦେଖିବା ଅଷ୍ଟପ୍ରହରୀ କେମିତି କ'ଣ ହେଉଛି। ଦେଖନ୍ତୁ, ଆମେ ସବୁ ଏବେ ଚାଲିଲୁ କୀର୍ତ୍ତନକୁ। ଏଇଟା କ'ଣ? ଏଇଟା କ'ଣ ସେଲ୍ଫି ନେଉଛୁ? ଚାଲନ୍ତୁ ଯିବା, ଆସିବା।
ଲାଗିଯାଇଛି। ତ ଛୁଆମାନେ ଏଠି ସବୁ ଖେଳୁଛନ୍ତି। ତ ଦେଖନ୍ତୁ, ଆସିକି ଆମେ ସବୁ ଫ୍ରେଶ୍ ବି ହେଇଗଲୁଣି, ତମେମାନେ ଆସିଲୁ ଏବେ। ତ ରାତି ତ ହେଇଗଲାଣି, ତ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।